ଏ ମା, ଏଠି ବାଟ ନାହିଁ ଛାତ ଉପରକୁ ଯିବା ପାଇଁ। ତାଲା ପଡ଼ିଛି ନା କ'ଣ? ହଁ ଲୋ। ଖୁଡ଼ି ଏଠି ଖରାରେ ଶୋଇଛନ୍ତି ନା କ'ଣ ବା? ଖରାରେ ଶୋଇଛନ୍ତି ବା ଖୁଡ଼ି। ହଁ, ନିଦରେ ବୋଧେ ଶୋଇପଡ଼ିଛନ୍ତି। ଖୁଡ଼ି କାହିଁ କାନ୍ଦୁଛି କେଜାଣି? ଖାଇ ଦେଇକି ଆସି ଶୋଇଛନ୍ତି। ତ ଯୋଉ ଧୂଳି ଉଡୁଛି। ଆଜ୍ଞା, ଖାଇଲେ ବେଶୀ ଶୀତ। ଖାଇଦେବେ ଟିକେ, ଶୋଇକି ଉଠି ପଡ଼ିବେ, ଭାରି ଶୀତ। ହଁ, ମୁଁ କହିଲି ଯା ଟିକେ ଛାତ ଉପରକୁ ଯାଇନି ବନୁ, ଯା ଟିକେ ଦେଖିକି ଆସେ। ମୁଁ କହିଲି କୋଉ ଦିନରୁ ଯାଇନି, ଦେଖିବା ଟିକେ କୁଆଡ଼େ କ'ଣ ସବୁ ହେଲାଣି। ହାଇ, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ତ ମୁଁ ଆଜି ଆସିଛି ମୋ ଶାଶୁଘରକୁ। ଶାଶୁଘରେ କିଏ ଅଛନ୍ତି? ଶାଶୁ ଆଉ ଦିଅର, ଆଉ କେହି ନାହାନ୍ତି। ସାନ ଝିଅ ତା ବାପ ଘରକୁ ଯାଇଛି। ଆଜ୍ଞା। ହଁ ବା, ମୁଁ ଦେଖିଲି ଛୋଟ ଛୋଟ ହେଇଛି ତ, ମୁଁ କହିଲି ଦେଖିବା ନେଇଯିବା, ଦୁଇ ଜଣଙ୍କୁ ଖାଇବେ। ଆକ୍ଚୁଆଲି କାଲି ଯେଉଁ କହୁଥିଲି ଯେ ଦିଅର ପଡ଼ିକି ଆକ୍ସିଡେଣ୍ଟ ହେଇକି ଯେଉଁ ତାଙ୍କର ଗୋଟେ ଆଙ୍ଗୁଠି ପୁରା ବଙ୍କା ହେଇଯାଇଛି। ଦରକାର ପଡ଼ିଲେ, ମାନେ କହୁଛନ୍ତି କି ଡକ୍ଟର, ଯଦି ବି ଦରକାର ହୁଏ ତ ଅପରେସନ୍ ବି ମାନେ କରାଯାଇପାରେ। ଜଣା ନାହିଁ କ'ଣ ହେବ, ଠାକୁରଙ୍କ ଦୟାରୁ ସେମିତି ନ ହଉ। ତ ଏଇଟା ହେଉଛି ମୋ ରୁମ୍। ଯେତେବେଳେ ପୁଅ ପେଟରେ ଥିଲା, ସରି, ସିଦ୍ଧି ଯେତେବେଳେ ପେଟରେ ଥିଲା, ତ ଶାଶୁ ମା ଏଠି ଆଣ୍ଠୁଆ ଗୋପାଳଙ୍କ ଫଟୋ ରଖିଥିଲେ। କିନ୍ତୁ ମୁଁ ଏଠି ରହୁନଥିଲି, ମୁଁ ଆମ ଘରକୁ ପଳାଉଥିଲି। ଆଉ ସେ ବାଟି ତ ଲାଗିଛନ୍ତି। ଏଇଟା ମୋ ରୁମ୍। ଏଇ ଯେଉଁ ଏଲସିଡ଼ିଟା ଦେଖୁଛନ୍ତି, ଏଇଟା ମୋ ମାନେ ବାହାଘର ଟାଇମ୍ର, ଏଇଟା ବାପା ଦେଇଥିଲେ। ଯେହେତୁ ଶାଶୁ ଦେଖୁଛନ୍ତି, ତ ମୁଁ ଏଇଟା ନେଇନଥିଲି। ଷ୍ଟାଣ୍ଡଟା ଲାଗିଛି ଏଇଠି, ଗୋଟେ ବଡ଼ ଏଲଇଡ଼ିଟେ ଲାଗିଥିଲା, ତ ସେଇଟା ଆକ୍ଚୁଆଲି ଖରାପ ହେଲା। ତ ମାନେ ଆମେ ଯିବାକୁ ଥିଲା କିଛି ଦିନ ଏଇଠୁ। ଆମେ ତ ଏବେ ଏଇ ଡିସେମ୍ବରକୁ ଗୋଟେ ବର୍ଷ ହେଇଗଲା ଆମେ ଗଲୁ କଟକ, କିନ୍ତୁ ଯିବାକୁ କିଛି ଦିନ ଥିଲା, ଯେହେତୁ ଖରାପ ହେଇଗଲା, ତ ମୁଁ ସେଇଟା ତାଙ୍କୁ କହିଲି କି ତୁମେ ଏକ୍ସଚେଞ୍ଜ କରିଦିଅ, କାହିଁକି ନା ଏକ୍ସଚେଞ୍ଜ ନାହିଁ, ଟୋଟାଲ୍ ଦେଇ ହିଁ ଦିଅ, ବିକ୍ରି କରିଦିଅ, କାହିଁକିନା ଝିଅ ପାଠ ପଢ଼ା ବି ସେଠି କେବଳ ଟିଭି, କେବଳ ତରଙ୍ଗ ଇଏ ସେ ଦେଖିବା ପାଇଁ। ଏଇଟା ତ ଅଛି, ମୁଁ ଦେଖୁଛନ୍ତି। ତ ମା ତ ଏଇଟା ଦେଖୁଛନ୍ତି, ସେଥିପାଇଁ ଟିଭିଟା ନେଇନି। ନାହିଁ ତ ମୁଁ ଆଉ ସବୁ ଜିନିଷ ମୋର ନେଇଯାଇଥିଲି, କାହିଁକିନା ମା ନିଜେ କହିଥିଲେ କି ଏଇଠି ଜିନିଷ ଗୁଡ଼ା କ'ଣ ହେବ ଯେ ତୁ ସେଠି ପୁଣି ଯାଇକି କିଣିବି, ଯାହା ତ ସବୁ ଜିନିଷ ହିଁ ଦରକାର। ତ ସେଥିପାଇଁ ମୁଁ ସବୁ ଜିନିଷ ନେଇଯାଇଥିଲି। ଯେହେତୁ ମା ଟିଭି ଦେଖୁଛନ୍ତି, ତ ଘରେ ବି ୟାଙ୍କର ଆଉ ଗୋଟେ ଫ୍ରିଜ୍ ଥିଲା, ତ ସେଥିପାଇଁ ଫ୍ରିଜ୍ଟା ନେଲିନି। ଆଗରୁ ଯେଉଁ ୱାସିଂ ମେସିନ୍ ଥିଲା, ସେଇଟା ବି ନେଲିନି, ମୁଁ ଆଣିନଥିଲି। ଘରେ ଯେଉଁଟା ଥିଲା, ମାନେ ଇଏ କରିଥିଲେ, ସେଇଟା ବି ନେଲିନି। ଟିଭିଟା ମୁଁ ଆଣିଥିଲି, ସେଇଟା ହିଁ ନେଇନି।
ତୁ ରହିବୁ? ଶୁଣୁ, ଏ ମୋ ପାଖରେ ରହିବୁ? ଆଁ, ଆଲୋ, ଯୋଉ ମୁନା ରହିଲା ଏଠି ମାସେ କେତେ ଦିନେ ଦିନେ ଯାଏ ଭାରି।
ତ ଏଇଠି ଭିଡ଼ିଓ କରୁ କରୁ ଟିକେ ମାନେ କଥାବାର୍ତ୍ତା ହେଉଥିଲୁ। ତ ଏବେ ଆସିଗଲା ଯିବାର ସମୟ, ସନ୍ଧ୍ୟା ବି ହେଇଗଲାଣି, ସେ ବି ଡ୍ୟୁଟି ସାରିକି ଆସିଲେଣି। ତ ଏବେ ଆମେ ବାହାରିକି ପଳେଇବୁ।
ଏବେ ଆସି ହେଇଗଲାଣି 5ଟା 45। 5ଟା 45ରେ ପୁରା ରାତି ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି। 5ଟାରେ ତ ସମୟ ହେଇଯାଉଛି ଆଉ। ତ ଏଇଟା ହେଲା ଖୁଣ୍ଟୁଣି ମାର୍କେଟ। ତ ଏଇଠି ଯାଇଛନ୍ତି ଟିକେ କିଛି କିଣିବା ପାଇଁ ସାମାନ। ଆଉ ନେଇକି ଆସିଛନ୍ତି କିଛି, ଆଉ କିଛି ଯାଇଛନ୍ତି। ହେଇରେ ଅଗା ଭାଇ ସେଇଠି ଯାଉଛି। ତ ମୋତେ ଆଜି ବହୁତ ଜୋରେ ଭୋକ ହେଲାଣି। ମୁଁ ଖାଇବା ଦ୍ୱିପହରେ କାହିଁକି କେଜାଣି ଖାଇପାରିଲିନି, ଇଚ୍ଛା ହେଲାନି, ମନଟା ଭଲ ଲାଗିଲାନି। ଛୁଆଟାର ଆକ୍ସିଡେଣ୍ଟ ହେଇଛି, ଭଲ ଲାଗିଲାନି। ତ ମୁଁ ଯାଇକି ପହଞ୍ଚିଛି, କଥା ହେଉଛି। ତ ଏବେ ଆସି ଫାଇନାଲି ପହଞ୍ଚିଗଲି କଟକରେ। ତ ପୁଣି ନିଜର ନିତ୍ୟକର୍ମ ଆରମ୍ଭ ହେଇଯିବ। ତ ଆସି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଗଲା। ଭାବିଥିଲି ସନ୍ଧ୍ୟା କାଟୁଛି କାଟୁଛି। ଭାବିଥିଲି ଆସି ସନ୍ଧ୍ୟା ଦେବି, ସନ୍ଧ୍ୟା ବହୁତ ଡେରି ହେଇଯାଇଥିଲା। ଆଉ ଦେଲି ଟାଣୁଛି କଣ, କୁଣ୍ଡେଇ ହେଉଛି କେତେ ରୂପେ ମୋ ମୁଣ୍ଡରେ। ଇସି ଛି ଛି ଛି। କିଏ ଖାଇ କରିଦେଲା ମାମା ମାମା ହାତରେ, ଗୋଟେ ହାତରେ ନାହିଁ, ଦି ହାତରେ। ତମେ ଟିକେ କରିଦେଲ ମାମା ଗେଲ, ମାମା ଗେଲ କରିଦେଲ, ଉମା ଦେଇଦେଲ, ଉମା। କ'ଣ ଖାଇଛ? କ'ଣ ଖାଇଛ? ବରା ଖାଇଛ। ଆଉ କ'ଣ ଖାଇଛ? ମୋମୋ ଖାଇଛ? ମୋମୋ ଖାଇଛ? ଆଉ ବିସ୍କୁଟ ଖାଇଛ? ସବୁ ଖାଇଛ। ହାଏ, କେମିତି ଅଛ? କହ, କେମିତି ଅଛ? ବଡ଼ ପାଟିରେ କହିଦେ। ଭଲ ଅଛ? ହାଏ ଅଙ୍କଲ ଆଣ୍ଟି, ନମ ନମ। ମୁଁ ଛିଦି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କରିଦେବ, କହିବ କହିବ କହିବ, ଲାଇକ୍ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ। ମୋତେ କରିଦେ ଢେର ସାରା ଭଲ ପାଇବା ଗେହ୍ଲା କରିବ। ତୁ ଗେହ୍ଲା କରିବ? କହ ମୋତେ ଗେହ୍ଲା। ଓହୋ ମା, କହ ମୋତେ ଗେହ୍ଲା କହିବ। ହଁ, କହ ମୁଁ ଛୁନା ଝିଅ, ମୁଁ ଦୁଷ୍ଟ ହେବିନି, ମାମା କଥା ମାନିବି, ହଁ, କାନ୍ଦିବିନି। ମାମା କାନ୍ଦୁଛି କାହିଁକି? କାନ୍ଦିବି, ମୁଁ କାନ୍ଦିବି, ମୁଁ କାନ୍ଦିବି। ମୋ ଗୁଲୁଟା କାନ୍ଦିଲ, କାନ୍ଦୁଛ କାହିଁକି? ମାମାର କପି କରୁଛ ତମେ? ମାମାର କପି କରୁଛ? ଦିଦି କାହିଁ? ଦିଦି ପାଠ ପଢ଼ି ଯାଇଛି। ତମେ ପାଠ ପଢ଼ିବ? ପାଠ ପଢ଼ିବ? ପାଠ ପଢ଼ିବ? ହଁ, ମୁଁ ପଢ଼େଇଦେବି। ହଁ, ନମ କରିଦିଅ, ବାଇ କରିଦିଅ। ଦି ହାତ, ଦି ହାତ, ଏପଟ ହାତ ଆଣ, ଏପଟ ହାତ ଆଣ। ହଁ, ନମ କରିଦିଅ, ବାଇ ବାଇ। କଥାକୁ ଭଲ ରଖନ୍ତୁ ସମସ୍ତଙ୍କୁ। ତଣ୍ଟି ଚିପିଲେ କିଏ ହସିବ ଯେ ମୁଁ ହସିବି?